ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିପିଲି ଉପନିର୍ବାଚନ ମଇଦାନରେ ଏଥର 10 ଜଣ ପ୍ରାର୍ଥୀ ଲଢ଼ାଇ କରିବେ। କାଲି ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ଥିଲା, ଯେଉଁଥିରେ ମୋଟ 10 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇଥିବା ସିଇଓ ସୁଶୀଲ କୁମାର ଲୋହରୀ କହିଛନ୍ତି। ପରବର୍ତ୍ତୀ ଖବର। ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିବା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତିନି ଜଣ ବିଧାୟକଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଚଳିତ ବିଧାନସଭା ଅଧିବେଶନ ପାଇଁ ବିଷ୍ଣୁଚରଣ ସେଠୀ, ଜୟନାରାୟଣ ମିଶ୍ର ଓ ମୋହନ ମାଝୀଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସମସ୍ତ ଭକ୍ତଙ୍କୁ କରୋନା କଟକଣା ମାନିବାକୁ ହେବ। ସପ୍ତାହକୁ ଦୁଇଥର ମନ୍ଦିର ସାନିଟାଇଜ୍ ହେବ। ଏଣିକି ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ଶନିବାର ଦିନ ଜାରି କରିଛନ୍ତି ଏସ୍ଓପି। ତେବେ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ଖାଇଲେ 1000 ଟଙ୍କାର ଫାଇନ୍ ଓ ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଫାଇନ୍ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ଫୁଲବାଣୀ ପୌରାଞ୍ଚଳର ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଫୁଲବାଣୀ ଜିଲ୍ଲାପାଳ ଏ ନେଇ ଘୋଷଣା କରିଛନ୍ତି। 2 ନମ୍ବର ୱାର୍ଡ଼ ଡାକବୋଲା ସାହି ଓ 5 ନମ୍ବର ୱାର୍ଡ଼ର ପାଞ୍ଚଟି ଘରକୁ ଏନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶେଷ ହେଲା ବିଧାନସଭା ବଜେଟ୍ ଅଧିବେଶନ। ପାଞ୍ଚଟି କାର୍ଯ୍ୟ ଦିବସ ପୂର୍ବରୁ କାଲି ବିଧାନସଭା ବଜେଟ୍ ଅଧିବେଶନ ଶେଷ ହୋଇଛି। ତେବେ ଏହି ଅଧିବେଶନରେ ମୋଟ 26ଟି ବୈଠକ ବସିଥିଲା, ଯେଉଁଥିରେ ସମୁଦାୟ ନଅଟି ବିଲ୍ ପାରିତ ହୋଇଥିଲା। ତେବେ ଚଳିତ ଅଧିବେଶନରେ ଗୃହରେ ତମାମ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିଥିଲା। ଚଳିତ ଆର୍ଥିକ ବର୍ଷର ବଜେଟ୍ ସହିତ ଓଡ଼ିଶା ଲୋକଲିଭ ସଂଶୋଧନ ବିଲ୍ ସମେତ ପଞ୍ଜୀକରଣ ସଂଶୋଧନ ବିଲ୍, ବାୟୁ ମଜୁରୀ ବିଲ୍ ଭଳି ନଅଟି ଗୁରୁତ୍ୱପୂର୍ଣ୍ଣ ବିଧାନସଭାରେ ପାରିତ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। 7 ଦିନ ପର୍ଯ୍ୟନ୍ତ ଲକଡାଉନ, କାୟା ବିସ୍ତାର କଲାଣି କରୋନା। ବଢ଼ୁଥିବା କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶ ବାଂଲାଦେଶରେ ଜାରି ହେଲା ଲକଡାଉନ। ସୋମବାରଠାରୁ ଦେଶରେ 7 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ବାଂଲାଦେଶରେ 5 ଏପ୍ରିଲରୁ 7 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏଥିରେ କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏସବୁ ଜିନିଷ ଟ୍ରେନରେ ଆଣୁଥିଲେ ଦେବାକୁ ପଡ଼ିପାରେ ଜୋରିମାନା ସହିତ ଆପଣଙ୍କୁ 3 ବର୍ଷ ଯାଏଁ ଜେଲ୍ ମଧ୍ୟ ହୋଇପାରେ। ଟ୍ରେନରେ ଯାତ୍ରା ପୂର୍ବରୁ ଏହିସବୁ ଜିନିଷ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି ରେଳରେ ଯାତ୍ରା କରୁଥିବା ସମୟରେ ଜ୍ୱଳନଶୀଳ ସାମଗ୍ରୀ ସାଥିରେ ନେଇଯାଇପାରିବେ ନାହିଁ। ଯଦି ସେମାନେ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଜୋରିମାନା ସହିତ 3 ବର୍ଷ ମଧ୍ୟ ଜେଲ୍ ଦଣ୍ଡ ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଓଡ଼ିଶାର 10 ଜିଲ୍ଲାରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ରହିଛି। ତେବେ ଆସନ୍ତା 5 ତାରିଖରୁ ଅର୍ଥାତ୍ ସୋମବାରଠାରୁ ଲାଗୁ କରାଯାଉଛି ଏହିସବୁ ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ। ତେବେ ଏହି ସମୟ ମଧ୍ୟରେ ମେଡ଼ିକାଲ କିମ୍ବା ଅନ୍ୟାନ୍ୟ ଏମର୍ଜେନ୍ସି ଲୋକେ ଯାତାୟାତ କରିପାରିବେ। ଡାକ୍ତରଖାନା, ମେଡ଼ିକାଲ ଓ ପାରାମେଡ଼ିକାଲ ଷ୍ଟାଫଙ୍କ କାର୍ଯ୍ୟ ଜାରି ରହିବ। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା ଜାରି ରହିବ। ବିଦ୍ୟୁତ, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାଣ, ରେଲୱେ ଏବଂ ଏୟାରପୋର୍ଟ କର୍ମଚାରୀଙ୍କ ପାଇଁ କଟକଣା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ ଇଥାନଲ ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟରେ 422ଟି ଇଥାନଲ ପ୍ରକଳ୍ପ ସ୍ଥାପନ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ ବେଳେ ବିଭାଗୀୟ ଅଧିକାରୀମାନେ କହିଛନ୍ତି କି ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଦେଶରେ ବାର୍ଷିକ ଅଧିକ 1675 କୋଟିର ଯାଇ ଇଥାନଲ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ। ଏହା ସହିତ 41,000 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର।
ଗୃହରୁ ସସ୍ପେଣ୍ଡ ହେବା ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ବାଚସ୍ପତି ଯେତେବେଳେ ସମ୍ବିଧାନ ହିସାବରେ କାମ କଲେ ନାହିଁ, ସେତେବେଳେ ଏପରି ପ୍ରତିକ୍ରିୟା ଆସିଲା। ଯଦି ଅତ୍ୟାଚାର ଅନ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସସ୍ପେଣ୍ଡ କରାଯାଏ, ଏହାକୁ ମୁଁ ସ୍ୱାଗତ କରୁଛି। ମୁଁ ଏହି ସସ୍ପେଣ୍ଡକୁ ଖାତିର କରୁନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। କେନ୍ଦ୍ରରେ ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାର ସ୍ପୋର୍ଟସ ଷ୍ଟାଡିୟମ, ରାଷ୍ଟ୍ରୀୟ ଉଦ୍ୟୋଗ ଏବଂ ଐତିହ୍ୟ ଭବନକୁ ଲିଜ୍ରେ ଦେଇ ଅତି କମରେ 2500 କୋଟି ଟଙ୍କା ଆଦାୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାକୁ ସେ ଅନ୍ତିମ ରୂପ ଦେଉଛନ୍ତି। କ୍ରୀଡ଼ା, ସଂସ୍କୃତି ଓ ପରିବେଶ ମନ୍ତ୍ରାଳୟ ଏହି ଯୋଜନା ସମ୍ପତ୍ତିକୁ ଦୀର୍ଘ ଦିନ ପାଇଁ ଲିଜ୍ରେ ଦେବା ସମସ୍ତ ପ୍ରସ୍ତୁତି କରିସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏପିଆଇ ସଚିନ ବାଜେଙ୍କୁ ଶନିବାର ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଏନ୍ଆଇଏ ରିମାଣ୍ଡରେ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ କୋଭିଡ଼-19 କଟକଣା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ପଣା ସଂକ୍ରାନ୍ତିକୁ ମାତ୍ର 11 ଦିନ ବାକି ଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦଣ୍ଡନାଚ ନେଇ କଟକଣାକୁ ଆହୁରି ଶକ୍ତ କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ଅନୁସାରେ ଏଣିକି ଗଞ୍ଜାମ ଦଣ୍ଡନାଚରେ 25 ଜଣଙ୍କୁ ଅନୁମତି ମିଳିବ। ମା ତାରିଣୀଙ୍କ ମନ୍ଦିରରେ ମଣ୍ଡନ କାର୍ଯ୍ୟ ହୋଇପାରିବ ନାହିଁ। ସେହିଭଳି ଦୋକାନୀମାନଙ୍କୁ ସାମାଜିକ ଦୂରତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ 8ଟି ପାହାଡ଼ରେ ପଟୁ ଚାଷ ପାଇଁ ନିଆଁ ଲାଗିବା ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଯାଇଛି ଯେ କି ମାଥିଲି ବନ ବିଭାଗ ରାତିରେ ଘାଟି ଅଞ୍ଚଳର ପାହାଡ଼ କାଟି ନିଆଁକୁ କାବୁ କରିଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶିକ୍ଷା ହେଉଛି ସଫଳ ଜୀବନର ପ୍ରଥମ ପାହାଚ। ଚରିତ୍ର ଗଠନ ସହିତ ଶିକ୍ଷା ଜୀବନକୁ ଗଢ଼ିଥାଏ। ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଓ ସୁସଂଗଠିତ କରିଥାଏ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ପଢ଼ିବାକୁ ଆହ୍ୱାନ ଦେଇଛନ୍ତି ସେ। ସେହିପରି ସଚ୍ଚୋଟତା ଓ କଠିନ ପରିଶ୍ରମ ସଫଳତାର ମୂଳମନ୍ତ୍ର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଏ ଖବରଟି ଆପଣଙ୍କ ପାଇଁକା ବହୁତ ଜରୁରୀ। ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ସମ୍ପର୍କିତ ନିୟମରେ ପରିବର୍ତ୍ତନ ହୋଇଛି। ଏହି ନୂଆ ନିୟମ 1 ତାରିଖ ଲାଗୁ ହୋଇଯାଇଛି। ସମସ୍ତ ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ଖବର ଯେ ଏବେ ଟଙ୍କା ଉଠାଣ, ଜମା କରିବା ଏବଂ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମ ଉପରେ ଚେକ୍ ଚାର୍ଜ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବେସିକ୍ ସେଭିଂ ଆକାଉଣ୍ଟ ଉପରେ କେତେ ଚାର୍ଜ ଲାଗିବ କହି ରଖୁଛି। ଯଦି ଆପଣଙ୍କର ବେସିକ୍ ସେଭିଂ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ଚାରିଥର ଟଙ୍କା ଉଠାଇବା ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମାତ୍ର ସେଥିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ 25 ଟଙ୍କା କିମ୍ବା 0.5% ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ସେହିପରି ସେଭିଂ ଓ କରେଣ୍ଟ ଆକାଉଣ୍ଟ ଉପରେ କେତେ ଲାଗିବ ଚାର୍ଜ? ଯଦି ଆପଣଙ୍କ ସେଭିଂ ଓ କରେଣ୍ଟ ଆକାଉଣ୍ଟ ଅଛି, ତେବେ ପ୍ରତି ମାସରେ 2500 ଟଙ୍କା ପର୍ଯ୍ୟନ୍ତ କାଢ଼ିପାରିବେ। ଏଥିରେ ଅଧିକ ଟଙ୍କା କାଢ଼ିଲେ ଆପଣଙ୍କୁ ପ୍ରତିଥର 25 ଟଙ୍କା ଶୁଳ୍କ ଦେବା ପାଇଁ ପଡ଼ିବ। ଅପରପକ୍ଷରେ 10,000 ଟଙ୍କାର ପର୍ଯ୍ୟନ୍ତ ଜମା କଲେ କୌଣସି ଚାର୍ଜ ଲାଗିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦାମରେ ଭାରି ମାତ୍ରାରେ ହ୍ରାସ ହୋଇପାରେ। ତୈଳ ରପ୍ତାନୀ କରୁଥିବା ଦେଶମାନଙ୍କ ସଂଗଠନ ଓପିଇସି ଓ ସହଯୋଗୀ ଦେଶ ତୈଳ ଉତ୍ପାଦନ ଧୀରେ ଧୀରେ ବଢ଼ାଇବାରେ ଏକମତ ହୋଇଛନ୍ତି। ଓପିଇସିର କହିବା ଅନୁସାରେ ସେମାନେ ନିଷ୍ପତ୍ତି ନେଇଛନ୍ତି କି ମେ ମାସରୁ ଜୁଲାଇ ମଧ୍ୟରେ ପ୍ରତିଦିନ 20 ଲକ୍ଷ ବ୍ୟାରେଲ ଉତ୍ପାଦନ ବଢ଼ାଇବେ, ଯାହାଫଳରେ ଏବେ ତେଲ ବ୍ୟାରେଲ ସଂଖ୍ୟା ବଢ଼ିଲେ ମଧ୍ୟ ଧୀରେ ଧୀରେ କମିବ ବୋଲି ମଧ୍ୟ ତୈଳ ଦର ସୂଚନା ମିଳିଛି। ପରବର୍ତ୍ତୀ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କାଟିବାକୁ ପଡ଼ିବ ନାହିଁ ଆରଟିଓ ଚକର। ଏଣିକି ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆପଣ ନିଜେ ଡାଉନଲୋଡ଼ କରିପାରିବେ ନିଜର ଲର୍ଣ୍ଣିଂ ଲାଇସେନ୍ସ। ନୂଆ ଆର୍ଥିକ ବର୍ଷରେ ପରିବହନ ବିଭାଗ ଦସ୍ତାବିଜ ପ୍ରକ୍ରିୟାକରଣରେ ଅନେକ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ ଯେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ଏବଂ ପୁରୁଣା ଲର୍ଣ୍ଣିଂ ଲାଇସେନ୍ସ ନବୀକରଣ ପାଇଁ ଯେ ଅନଲାଇନ୍ ସେବା ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର ନମ୍ବର ସହିତ ସଂଯୁକ୍ତ ହୋଇଛି। ଆଧାର କାର୍ଡ଼ ମାଧ୍ୟମରେ ଲର୍ଣ୍ଣିଂ ଲାଇସେନ୍ସ ଦିଆଯିବା ପ୍ରକ୍ରିୟା ମଧ୍ୟ ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ୍ ଉତ୍ତର ଦେବା ଦ୍ୱାରା ଲର୍ଣ୍ଣିଂ ଲାଇସେନ୍ସ ଜେନେରେଟ୍ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଷ୍ଟ୍ରାଜେନେକା ଟିକା ନେବା ପରେ ରକ୍ତ ଜମାଟ ବାନ୍ଧିବାରୁ ବ୍ରିଟେନରେ 7 ଜଣଙ୍କର ମୃତ୍ୟୁ। ଟିକା ନେବା ପରେ 30 ଜଣଙ୍କର ରକ୍ତ ଜମାଟ ବାନ୍ଧିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢ଼ୁଆ ବିମାନ ଏଲ୍ଏସି ଏବଂ ତେଜସକୁ କିଣିବାକୁ ଆଗ୍ରହ ପ୍ରକାଶ କରିଛି ମାଲେସିଆ ବାୟୁସେନା। ଏହି ବିମାନର ଦକ୍ଷତା ପାରାକୁ ମାଲେସିଆ ବାୟୁସେନାର ଏକ ବିଶେଷଜ୍ଞ ଦଳ ଭାରତ ଆସିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ଏହି ଏନକାଉଣ୍ଟରରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆକ୍ରମଣ ହୋଇଥିବା ନକ୍ସଲଙ୍କ ମଧ୍ୟରୁ 2 ଜଣ ନିହତ ହୋଇଥିବା ଜଣାପଡ଼ିଛି। ଏହା 10 ଜଣ ଯବାନ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଏନକାଉଣ୍ଟର ପରେ ଏବେ ମଧ୍ୟ ବିଜାପୁର ଜିଲ୍ଲାର ତୋରମାରେ ଗୁଳିଚାଳନା ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଉଳା ନର୍ସ ଫୋଡ଼ିଦେଲେ ଦୁଇଥର ଟୀକା। ଏବେ ତୃତୀୟ ପର୍ଯ୍ୟାୟ ଟୀକା ଗୁରୁବାର ଦିନଠାରୁ ସାରା ଦେଶରେ ଆରମ୍ଭ ହୋଇଯାଇଛି। ତେବେ କରୋନା ଟୀକାର ଭୟଙ୍କର ରୂପ ଦେଖାଯିବା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ବହୁ ଅବହେଳା ଦେଖାଯାଉଛି। ଏଇଭଳି ଏବେ ୟୁପିର କାନପୁର ମଧ୍ୟରେ ଏଇଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଏନ୍ଏମ୍ ଯାହାକି ନର୍ସ ମହିଳାଙ୍କୁ ଗୋଟେ ପରିବର୍ତ୍ତେ ଦୁଇଥର ଟୀକା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଉତ୍କଳ ଦିବସଠାରୁ ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ମିଳିପାରିନାହିଁ। ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି, ସେମାନଙ୍କୁ ଟଙ୍କାଟି କେବେ ମିଳିବ। ୟାରି ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇନାନ୍ସ ଆନାଉନ୍ସମେଣ୍ଟ ଆସିଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ ଏବେ ଯେଉଁ ଟଙ୍କା ମିଳୁଛି, ଚତୁର୍ଥ ଫେଜ୍ ଟଙ୍କା 2000 ଟଙ୍କା, ଯେଉଁ ସବୁ ଚାଷୀ ପୂର୍ବରୁ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ରିସେଣ୍ଟଲି ଏବେ ମିଳିଥିଲା, ଏବେ ପୁଣି ସେମାନଙ୍କୁ ମଧ୍ୟ ଚତୁର୍ଥ ଫେଜ୍ ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ମଧ୍ୟ ଦ୍ୱନ୍ଦ୍ୱ ପଡ଼ିଛି, ଟଙ୍କା ମିଳିପାରୁନାହିଁ। ଟଙ୍କା ଯେଉଁମାନଙ୍କୁ ମିଳିପାରିନାହିଁ, ସେମାନଙ୍କୁ ଆହୁରି ଯାହାକି 5 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 5 ଦିନ ପରେ ବହୁତ ସାରା ଏକକାଳୀନ ଟଙ୍କା ସମସ୍ତ ଆକାଉଣ୍ଟ ଧୀରେ ଧୀରେ କି ଟଙ୍କା ଆସୁଛି। ତ ଆପଣଙ୍କୁ ମଧ୍ୟ ଏଇ ମାସ 7 5 ତାରିଖ ମଧ୍ୟରେ ଯାହାକି 5 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 5 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ଆ ପୂର୍ବରୁ ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟ ନାଁ ଥିଲା। ସେମାନେ ଯଦି ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ ବା ପରିବାରରେ କେହି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଚାହିଁଲେ ପୁଣି ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଭରୁଛନ୍ତି। ଏବେ ଆପଣମାନେ ସେଇଭଳି ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିବା ପାଇଁ ପଡ଼ିବ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ଗ୍ରାଭେନ୍ସ ଫର୍ମ ଭରିବାର ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କର ଯାଇକି ପେଣ୍ଡିଂ ପ୍ରକ୍ରିୟା ରହିବ। ତାପରେ ଆପଣଙ୍କ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ନିଶ୍ଚୟ ଭାବେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆହୁରି 5 ଦିନ ପର୍ଯ୍ୟନ୍ତ, ଯାଇକି କାଳିଆ ଟଙ୍କା ଏବେ 4000 ଟଙ୍କା ମିଳୁଛି ବର୍ଷକୁ। ବଢ଼ୁଥିବା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କୁ ପୁଣି ଝଟକା ଦେଇଛି। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ବଜେଟ୍ ବିଗିଡ଼ିବାରେ ଲାଗିଛି। ଚାଉଳ, ଡାଲି, ମଇଦା, ସୋରିଷ ତେଲ, ସୋୟାବିନ୍ ତେଲ କିମ୍ବା ଚା, ଲୁଣ ମୂଲ୍ୟରେ ଗୋଟେ ବର୍ଷରେ ଏତେ ବୃଦ୍ଧି ପାଇଛି ଯେ ରୋଷେଇ ଘରର ବଜେଟ୍ ପୁରା ବିଗିଡ଼ିବାରେ ଲାଗିଛି। ପାଖାପାଖି ବର୍ଷେ ହେବ କରୋନା ପାଇଁ ଲୋକଙ୍କ ପାଖରେ ରୋଜଗାର ନଥିବା ବେଳେ ଏବେ ସାମଗ୍ରୀ ବଢ଼ିଛି, ଯାହାକି 1 ଏପ୍ରିଲ 2020 ତୁଳନାରେ 1 ଏପ୍ରିଲ 2021ରେ ଖାଇବା ତେଲ ମୂଲ୍ୟ 47% ବଢ଼ିଛି, ଡାଲି ମୂଲ୍ୟ 17%, ସେହିପରି ଚା 30%, ସେହିପରି ଚାଉଳ ମୂଲ୍ୟରେ 14.65% ମହଙ୍ଗା ହୋଇଛି। ସେହିପରି ଗହମ 3.26% ମହଙ୍ଗା ହୋଇଛି। ଏବେ ଖାଇବା ତେଲ ମୂଲ୍ୟ କେତେ ବଢ଼ିଛି? ଯାହାକି ଖାଇବା ତେଲ ମୂଲ୍ୟ ଗୋଟେ ବର୍ଷ ମଧ୍ୟରେ ପାମ୍ ତେଲ 87 ଟଙ୍କାରୁ 121 ଟଙ୍କା, ସୂର୍ଯ୍ୟମୁଖୀ ତେଲ ସେହିପରି 106ରୁ 157 ଟଙ୍କା ହୋଇଯାଇଛି। ବନସ୍ପତି ତେଲ 88ରୁ 121 ଟଙ୍କା ହୋଇଯାଇଛି। ସୋରିଷ ତେଲ ପାମ୍ ତେଲ ଯାହାକି ଲିଟର ପିଛା 117ରୁ 151 ଟଙ୍କାକୁ ହୋଇଯାଇଛି। ଏହିପରି ଏବେ ତେଲ ରେଟ୍ ମଧ୍ୟ ବଢ଼ିଯାଇଛି। ଚା କ୍ଷୀର ଦର ମଧ୍ୟ ବଢ଼ିଯାଇଛି। ଚା କ୍ଷୀର ବର୍ତ୍ତମାନ ସୁଦ୍ଧା ଯାହାକି 217 ଟଙ୍କାରୁ 281 ଟଙ୍କା ହୋଇଯାଇଛି ଚା ସେଇ, ଯାହାକି 29% ମହଙ୍ଗା ହୋଇଛି। ସେହିପରି ଲୁଣ ମଧ୍ୟ 10% ମହଙ୍ଗା ହୋଇଛି। ସେହିପରି କ୍ଷୀର ମଧ୍ୟ 7% ମହଙ୍ଗା ହୋଇଛି। ସେହିପରି ଡାଲିର ମୂଲ୍ୟ ମଧ୍ୟ ବଢ଼ିଛି। ଡାଲି, ହରଡ଼ ଡାଲି 91 ଟଙ୍କାରୁ 106 ଟଙ୍କା ହୋଇଯାଇଛି। ସେହିପରି ବିରି କେଜି 99 ଟଙ୍କାରୁ 109 ଟଙ୍କା ବୃଦ୍ଧି ପାଇଛି। ମସୁରୀ ଡାଲି 68 ଟଙ୍କାରୁ 80 ଟଙ୍କା ବୃଦ୍ଧି ପାଇଛି। ସେହିପରି ମୁଗ ଡାଲି 103 ଟଙ୍କାରୁ 105 ଟଙ୍କା ବୃଦ୍ଧି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅପୁଷ୍ଟିକର ରୋକିବାକୁ ସରକାରଙ୍କ ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାରେ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଏହି ବ୍ୟବସ୍ଥା ଆରମ୍ଭ ହେବ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ଯୋଗାଣ ବିଭାଗ, ଯାହାକି ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନ କରିବାକୁ ଜୋରସୋରରେ ଆଗେଇ ନେଇଛି କମ୍ପାନୀ ଯୋଗାଣ ବିଭାଗ, ଯାହାକି 100 କିଲୋଗ୍ରାମ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶ୍ରଣ କରାଯିବା ନେଇ ସୂଚନା ମିଳିଛି, ଯାହାକି ଏହି ମିଲରଙ୍କୁ ପୁଷ୍ଟିକର ଚାଉଳ ଯୋଗାଇ ଦେବ ଯୋଗାଣ ବିଭାଗ, ଯେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଏବେ ପୁଷ୍ଟିକର ଚାଉଳ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ 1000 କିଲୋମିଟର ରାସ୍ତା ଓ 30ଟି ସେତୁ ନିର୍ମାଣ କରାଯିବ। ଆସ୍କାରେ ଏକ ସେତୁର ଉଦ୍ଘାଟନ ବେଳେ ଏହିଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରିଟିଶ ସମୟରେ ଦୁଇଟି ପୁରୁଣା ସେତୁକୁ ଭାଙ୍ଗି ଏହାକୁ ନିର୍ମାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ କାର୍ଯ୍ୟ କରିବ। ଯେ କି ଏବେ ଚଳିତ ବର୍ଷ ରାଜ୍ୟରେ 1000 କିଲୋମିଟର ରାସ୍ତା ଏବଂ 30ଟି ସେତୁ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କିଷାନ ଯୋଜନା ଟଙ୍କା, ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ମଧ୍ୟ ଦ୍ୱନ୍ଦ୍ୱ ପଡ଼ିଯାଇଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ କି ନାହିଁ, କିଷାନ ଟଙ୍କା, ଅଷ୍ଟମ କିସ୍ତି ଟଙ୍କା। ତ ଏଇଠି କହି ରଖୁଛି ଯେ ପ୍ରଥମ ପର୍ଯ୍ୟାୟରେ ଏବେ ପଶ୍ଚିମବଙ୍ଗ ଏବଂ ଆସାମରେ ଟଙ୍କା କେବଳ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଷ୍ଟାର୍ଟ ହେବାକୁ ନାହିଁ ଅଷ୍ଟମ କିସ୍ତି ଟଙ୍କା। ଆମ ଓଡ଼ିଶାରେ ଷ୍ଟାର୍ଟ ହେଉ ଯାଇକି ଅଷ୍ଟମ କିସ୍ତି ଟଙ୍କା ଏଇ ମାସ ତୃତୀୟ ହପ୍ତାହ ହୋଇଯିବ। ତ ସମସ୍ତଙ୍କୁ ମଧ୍ୟ ଆହୁରି ଅପେକ୍ଷା କରିବା ପାଇଁ ସମୟ ପଡ଼ିବ। ତ ଏଇଠି କହିରହୁଛି, ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଗୋଟେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ପୂର୍ବରୁ ଅନଲାଇନରେ ଆପ୍ଲାଏ କରିଥିଲେ ବା କରେକ୍ସନ୍ ଯେଉଁମାନେ ମଧ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ତ ନୂଆ ଚାଷୀ, ପୁରୁଣା ଚାଷୀ ସମସ୍ତଙ୍କୁ ଟଙ୍କା ପୁଣି ମିଳିବାକୁ ଯାଉଛି। ଯାହାକୁ ପ୍ରଥମ କିସ୍ତି, କାହାର ଯେଉଁମାନେ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ ଅଷ୍ଟମ କିସ୍ତି ଟଙ୍କା ପାଇବେ। ତ ଏହିପରି ଏବେ କିଷାନ ଟଙ୍କା ପୁଣି ଏଇ ମାସ ତୃତୀୟ ହପ୍ତାରେ ପୁଣି ଟଙ୍କା ମିଳିବା ନେଇ ମଧ୍ୟ।